ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଖବର ଉପରେ ନଜର। ସାଧୁ ସାବଧାନ କାର୍ଯ୍ୟକ୍ରମରେ ପ୍ରତ୍ୟେକ ଅଭିଭାବକ, ଛାତ୍ରଛାତ୍ରୀଙ୍କୁ ତଥା ସମସ୍ତ ପ୍ରକାର ଦର୍ଶକଙ୍କୁ ଆମର ଶୁଭ। ଆଜିର ଖାସ୍ ଖବର, କମ୍ପ୍ୟୁଟର ସଂସ୍ଥା ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ। ସାରା ରାଜ୍ୟରେ ଛତୁ ଫୁଟିଲା ପରି କମ୍ପ୍ୟୁଟର ପାଠ୍ୟକ୍ରମ ପ୍ରଦାନ କରୁଥିବା ସଂସ୍ଥା ଖୋଲିଛି। ଏହିସବୁ ସଂସ୍ଥା କେତେକ ଏନ୍ଜିଓ ଓ ଅଣ ଅନୁମୋଦିତ ଶିକ୍ଷାନୁଷ୍ଠାନ କେବଳ ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟ 1860ରେ କିମ୍ବା ଟ୍ରଷ୍ଟ ଆକ୍ଟରେ ପଞ୍ଜୀକୃତ ହୋଇ ବେଆଇନ ଭାବେ କମ୍ପ୍ୟୁଟର ପାଠ୍ୟକ୍ରମ ଶିକ୍ଷା ପ୍ରଦାନ ସହ ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରୁଛନ୍ତି। ଆପଣମାନଙ୍କୁ ଏଇଠି ଆମେ ସୂଚାଉଛୁ, ଓଡ଼ିଶାରେ ଏହିପରି ହଜାର ହଜାର ସଂସ୍ଥା ଅଛନ୍ତି, କମ୍ପ୍ୟୁଟର ସଂସ୍ଥା, ଯେଉଁଠି ସେମାନେ ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି, କିନ୍ତୁ ତାଙ୍କ ସଂସ୍ଥା 1860 ଆକ୍ଟରେ ସୋସାଇଟି ରେଜିଷ୍ଟ୍ରେସନ ହୋଇଛି କିମ୍ବା ସେମାନେ ଟ୍ରଷ୍ଟ ଆକ୍ଟରେ କେବଳ ପଞ୍ଜୀକୃତ ହୋଇଛନ୍ତି। ଶିକ୍ଷା ସମାପ୍ତି ପରେ ସେମାନେ ପିଲାଙ୍କୁ ସାର୍ଟିଫିକେଟ୍ ଦେଉଛନ୍ତି ଏବଂ କହୁଛନ୍ତି, ତୁମେ ଯେକୌଣସି ସଂସ୍ଥାରେ ନିଯୁକ୍ତି ପାଇପାରିବ। କିନ୍ତୁ ବାସ୍ତବରେ କ'ଣ ପିଲାମାନେ ସରକାରୀ କ୍ଷେତ୍ରରେ ଏ ସାର୍ଟିଫିକେଟ୍ ନିଯୁକ୍ତି ପାଇପାରୁଛନ୍ତି? ଏଇଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଓ ବେଆଇନ କାର୍ଯ୍ୟକଳାପ ସରକାରଙ୍କ ନଜରକୁ ଆସିଛି। ମନେ ରଖିଥିବେ, ପ୍ରତ୍ୟେକ ଅଭିଭାବକଙ୍କୁ ଏଠି ଆମେ ସୂଚାଉଛୁ, ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ମଧ୍ୟ ସୂଚାଉଛୁ, ଯେଉଁ କମ୍ପ୍ୟୁଟର ସଂସ୍ଥା କେବଳ 1860 ଆକ୍ଟରେ ପଞ୍ଜୀକୃତ ହୋଇ ସୋସାଇଟି ରେଜିଷ୍ଟ୍ରେସନ ପ୍ରାପ୍ତ ହୋଇଛି କିମ୍ବା ଟ୍ରଷ୍ଟ ଆକ୍ଟ ରେଜିଷ୍ଟ୍ରେସନ ହୋଇ ଶିକ୍ଷାଦାନ ଦେଉଛନ୍ତି, ସେ ସଂସ୍ଥା ଗୁଡ଼ିକ ଏଆଇସିଟିଇ, ଏନ୍ସିଭିଟି କିମ୍ବା କୌଣସି ବିଶ୍ୱବିଦ୍ୟାଳୟରୁ ଅନୁମୋଦନ ପାଇଛନ୍ତି କି ନାହିଁ ପ୍ରଥମେ ତଦାରଖ କରନ୍ତୁ। ନଚେତ୍ ଏହି ଅନୁଷ୍ଠାନ ଗୁଡ଼ିକ ଠକ କମ୍ପ୍ୟୁଟର ସଂସ୍ଥା। ଏମାନେ ବେଆଇନ ଭାବେ ପାଠ୍ୟକ୍ରମ ଅନୁସାରେ ସାର୍ଟିଫିକେଟ୍ ପ୍ରଦାନ କରି ପିଲାଙ୍କୁ ଠକୁଥିବା ଘଟଣା ସରକାରଙ୍କ ଦୃଷ୍ଟିଗୋଚର ହୋଇଛି। ଏଭଳି ଏକ ସଙ୍ଗୀନ ଘଟଣା ଉପରେ ବିଭାଗ ନଜର ରଖିବା ସହ ବେଆଇନ କାର୍ଯ୍ୟକଳାପରେ ଲିପ୍ତ ରହୁଥିବା ସଂସ୍ଥା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସରକାର କଡ଼ା ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ସରକାର ବର୍ତ୍ତମାନ ସମୟରେ କମ୍ପ୍ୟୁଟର ଶିକ୍ଷା ଓ ବ୍ୟବହାରକୁ ବିଭିନ୍ନ କ୍ଷେତ୍ରରେ ବାଧ୍ୟତାମୂଳକ କରିଥିବାରୁ ପିଲାମାନଙ୍କୁ କମ୍ପ୍ୟୁଟର ଶିକ୍ଷା ଓ ସାର୍ଟିଫିକେଟ୍ ଆବଶ୍ୟକତା ସବୁ କ୍ଷେତ୍ରରେ ପଡ଼ୁଛି। ସେହିଭଳି ନିଯୁକ୍ତି କ୍ଷେତ୍ରରେ କମ୍ପ୍ୟୁଟର ଶିକ୍ଷାକୁ ଗୁରୁତ୍ୱ ଦିଆଯାଉଥିବାରୁ ଏଭଳି ଘଟଣା ଓ ଜାଲ ସାର୍ଟିଫିକେଟ୍ ନଜରକୁ ଆସିଛି। ସରକାର ନିଯୁକ୍ତି ପାଇଁ ସ୍ୱୀକୃତିପ୍ରାପ୍ତ ସଂସ୍ଥା ଓ ଶିକ୍ଷାନୁଷ୍ଠାନ ସାର୍ଟିଫିକେଟ୍ର ଆବଶ୍ୟକତା କରୁଛନ୍ତି। ତେଣୁ ଯଦି କୌଣସି କମ୍ପ୍ୟୁଟର ସଂସ୍ଥା ଏଆଇସିଟିଇ, ଏନ୍ସିଭିଟି କିମ୍ବା କୌଣସି ବିଶ୍ୱବିଦ୍ୟାଳୟର ଅନୁମୋଦନ ନ ଆଣି ବେଆଇନ ଭାବେ ପରିଚାଳିତ ହେଉଥିବ ଏବଂ ସେ ସାର୍ଟିଫିକେଟ୍ ପ୍ରଦାନ କରୁଥିବ, ତେବେ ସେ ସାର୍ଟିଫିକେଟ୍ ସରକାରୀ ସ୍ତରରେ ଗ୍ରହଣୀୟ ନୁହେଁ ଏବଂ ସେ ନିଯୁକ୍ତି କ୍ଷେତ୍ରରେ କୌଣସି ପ୍ରକାରେ ସହଯୋଗ ପାଇପାରିବ ନାହିଁ। ନିଯୁକ୍ତି ସମୟରେ କମ୍ପ୍ୟୁଟର ସାର୍ଟିଫିକେଟ୍ ସରକାରୀ ପ୍ରଦତ୍ତ ସଂସ୍ଥାର ଗ୍ରହଣ ପାଇଁ ବିଭିନ୍ନ ସଂସ୍ଥା, ବିଭାଗ, ଏପରିକି ଜିଲ୍ଲାପାଳମାନଙ୍କୁ ମଧ୍ୟ ନିକଟରେ ସରକାରଙ୍କ ଚିଠି ନମ୍ବର 435, ଓଡ଼ିଶା ଗେଜେଟ୍ ନମ୍ବର 465 ଜରିଆରେ ଅବଗତ କରାଯାଇଛି। ରାଜ୍ୟରେ ବର୍ତ୍ତମାନ 10,000 ଉର୍ଦ୍ଧ୍ୱ କମ୍ପ୍ୟୁଟର ଶିକ୍ଷା କେନ୍ଦ୍ର ଚାଲୁଥିବା ବେଳେ ସେଥିମଧ୍ୟରୁ ଅନେକଙ୍କର ସରକାରୀ ସ୍ୱୀକୃତି ନଥିବା ଜଣାପଡ଼ିଛି। ଏନେଇ ରାଜସ୍ୱ ପରିଷଦ ପକ୍ଷରୁ ସମସ୍ତ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ତଥା ଅତିରିକ୍ତ ପଞ୍ଜୀକରଣ ଅଧିକାରୀମାନଙ୍କୁ 1979 ଚିଠି ଜରିଆରେ ଅବଗତ କରାଇଛନ୍ତି। ବେଆଇନ ତାଲିମ କେନ୍ଦ୍ର ଓ ଅଣସ୍ୱୀକୃତିପ୍ରାପ୍ତ ସଂସ୍ଥାଗୁଡ଼ିକ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଛାତ୍ରଛାତ୍ରୀମାନଙ୍କୁ ଠକାମିରୁ ସୁରକ୍ଷିତ ରଖିବା ପାଇଁ ଚିଠିରେ କୁହାଯାଇଛି। ତେଣୁ ହେ ମୋର ପ୍ରିୟ ଛାତ୍ରଛାତ୍ରୀ, ଆପଣମାନେ କମ୍ପ୍ୟୁଟର ଶିକ୍ଷା ପାଇଁ ଯେକୌଣସି ସଂସ୍ଥାକୁ ମନୋନୀତ କରୁଛନ୍ତି ସତ, କିନ୍ତୁ ଆପଣ ପ୍ରଥମେ ଦେଖିବେ ସେ ସଂସ୍ଥାର ସୋସାଇଟି ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ କିମ୍ବା ଟ୍ରଷ୍ଟ ଆକ୍ଟର ରେଜିଷ୍ଟ୍ରେସନ ଦଲିଲ ବ୍ୟତୀତ ସେ ସଂସ୍ଥା ଏଆଇସିଟିଇ କିମ୍ବା ଏନ୍ସିଭିଟି କିମ୍ବା କୌଣସି ବିଶ୍ୱବିଦ୍ୟାଳୟରୁ ଅନୁମୋଦନ ପାଇଛି କି ନାହିଁ, ଏସବୁ ଜିନିଷକୁ ଅବଗତ ହେଲା ପରେ ଆପଣ ଉକ୍ତ ସଂସ୍ଥାରେ ଟ୍ରେନିଂ ନିଅନ୍ତୁ, ଉଚିତ ସାର୍ଟିଫିକେଟ୍ ପାଇବା ପାଇଁ ଯୋଗ୍ୟ ହୁଅନ୍ତୁ। ନଚେତ୍ ଆପଣ ପାଇଥିବା ସାର୍ଟିଫିକେଟ୍ ଜାଲ ସାର୍ଟିଫିକେଟ୍ ଭାବେ ଗୃହୀତ ହେବ ଏବଂ ସରକାରୀ ନିଯୁକ୍ତିରେ ଆପଣ ଆଦୌ ସହଯୋଗ ପାଇପାରିବେ ନାହିଁ। ତେଣୁ ସମସ୍ତେ, କି ଛାତ୍ରଛାତ୍ରୀ କି ଅଭିଭାବକ, ଏ କ୍ଷେତ୍ରରେ ଆପଣମାନେ ସତର୍କ ରୁହନ୍ତୁ। ସେହିପରି ଯେଉଁମାନେ ଏଇଭଳି ସଂସ୍ଥା ଖୋଲି ପିଲାଙ୍କୁ କମ୍ପ୍ୟୁଟର ନାଁରେ ଠକୁଛନ୍ତି, ସେମାନେ ମଧ୍ୟ ସତର୍କ ହୋଇଯାଆନ୍ତୁ। ସରକାରଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେବାକୁ ଯାଉଛି।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ରଥମେ ନାଲି ଅକ୍ଷରରେ ଲେଖା ହୋଇଥିବା ସବସ୍କ୍ରାଇବ୍ ବଟନଟିକୁ ଟିପି ଦିଅନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଚିପି ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଫଳରେ ଆପଣ ଆମର ଶ୍ରଦ୍ଧାଳୁ ସଭ୍ୟ ହୋଇପାରିବେ ଓ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପ୍ରାପ୍ତ ହେବେ। ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ଆମ ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।